ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିନି ବ୍ଲଗ୍କୁ। ଆଜି କାଲି ଆମ ଝିଅର ଏକୋଇଶିଆ। ଆଜି କ'ଣ ଆସିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ମଜା ତ ସବୁ କ'ଣ ପଡ଼ିଛି।
ଏଇ କାଲି ଆମର ଆମ ଝିଅର ଏକୋଇଶିଆ, ତା ମାମା ପାଇଁ ଯିବ ଚୁଡ଼ି, ନେଲ୍ ପଲିସ୍, ସିନ୍ଦୁର, ଅଳତା, ଇଏ ଏତିକି।
ଇଏ ଆମ ଦିଦି।
ଦେଖ, ଆହୁରି ଏଇ ଜିନିଷ ବି ଆସିଛି, ଥାଳି ଆଉ ଦେଖାଉଛି।
ଖୋଲିଆ।
ଦେଖାଉଛି ଗୋଟେ ଦେଖନ୍ତୁ, ଝିଅର ତାଟିଆ, ଝିଅର ଚାମଚ, ଝିଅର ଗ୍ଲାସ, ଏଇଟା କଳସ, ଠାକୁରଙ୍କ ପାଖରେ ପୂଜା ହେଲା ବେଳେ ବସିବ। ଏଇ ଥାଳିରେ ମୋ ଝିଅ ପୂଜା ହେବ। ଏତିକି। ତାପରେ ଏଇ ଗଦିଟା ବି କାଲି ଆସିଛି, କାଲି ସବୁ କାଲି ଆଣିଛି। ଏଇଟା ହେଉଛି ବେଡ଼୍ରେ ପଡ଼ିବ ମଣିପାଲ। ଆଉ ଆ ଦେହରେ ମୋ ଝିଅ ଟକିସ୍, ଏଇଟା ଘୋଡ଼େଇ ହେବ। ଏଇଟା ବାବାର ଡ୍ରେସ୍, ସାର୍ଟ,
ଟି ସାର୍ଟ।
ଆଉ ସେ ପୂଜାରେ ଲାଗିବ ସେ ଯୋଡ଼ ଗାମୁଛା। ଏଇଟା ତା ବାବା ପ୍ୟାଣ୍ଟ। ଏତିକି ରହିଲା। ତାପରେ ମୋ ଝିଅର ଏଇ ଡ୍ରେସ୍ ଦେଖନ୍ତୁ କେମିତି ହେଇଛି।
କମେଣ୍ଟରେ କହିବେ।
ମୋ ଝିଅ ଡ୍ରେସ୍ ଦେଖନ୍ତୁ। ଦେଖନ୍ତୁ ମୋ ଝିଅ ଡ୍ରେସ୍ ଏଇଟା।
କେମିତି ହେଇଛି ଡ୍ରେସଟା, ଆପଣମାନେ କମେଣ୍ଟରେ କହିବେ।
ମାଇଁ ମାମୁଁ କାଲି 2 ଜଣ ଯିବେ। ଦେଖନ୍ତୁ। ତାପରେ ଝିଅ ମାମାର ଶାଢ଼ୀ, ମାନେ ମୋ ନଣନ୍ଦଙ୍କର। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ବେବି ପାଇଁ ଆସିଛି। ଦେଖନ୍ତୁ ଟିକେ, ଏଇଟା କ'ଣ ବୁଲି କ'ଣ?
Baby set. ଏଇଟା କ'ଣ? Baby wash.
ଏଇଟା ଆ ଦେହରେ ସବୁ ଅଛି, ୱାଇପ୍ସ ଅଛି, ସାବୁନ ଅଛି, ଫେସ୍ ୱାଶ୍ ଅଛି, କ୍ରିମ୍, ବଡି ଲୋସନ୍, ତେଲ,
ସାମ୍ପୁ, ଭେସଲିନ୍, ତେଲ, ଫେସ୍ ୱାଶ୍, ବଡି ଲୋସନ୍ ସବୁ ଅଛି।
କ୍ରିମ୍ ବି ସବୁ ବି ଅଛି।
ଆଉ
ତାପରେ କଦଳୀ ବି ଆସିକି ଥୁଆ ହେଇଗଲାଣି।
ଦେଖନ୍ତୁ, କଦଳୀ ବି ଆସି ଥୁଆ ହେଇଯାଇଛି, କାଲି ଯିବ।
ରହୁଛି।
ଆମେ ରହୁଛୁ।